ନମସ୍କାର ସାଙ୍ଗମାନେ, ଏ କାହାଣୀ ହେଉଛି ଜଣେ ଜିନ୍ ମାଷ୍ଟରର। ବହୁତ ପୁରୁଣା କଥା। ଚାଇନାରେ ଜଣେ କୁମ୍ଫୁ ମାଷ୍ଟର ରହୁଥିଲେ। ସେ ତାଙ୍କ ସମୟରେ ବହୁତ ବଡ଼ ଯୋଦ୍ଧା ଥିଲେ ଆଉ ତାଙ୍କର ଏହି କଳା ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ଥିଲା। କିନ୍ତୁ ବର୍ତ୍ତମାନ ସେ ବୁଢ଼ା ହୋଇଯାଇଥିଲେ ଆଉ ତାଙ୍କର ଗୋଟିଏ ଆଶ୍ରମ ଥିଲା ଆଉ ତାଙ୍କର ସେଇ ଆଶ୍ରମରେ ଥିବା ଶିଷ୍ୟମାନଙ୍କୁ ତାଙ୍କର ସେଇ କଳା ଶିଖାଉଥିଲେ। ସେ ସମୟର ଆଉ ଜଣେ ଯବାନ ଯୋଦ୍ଧା, ସେ କେବେ ହେଲେ କାହାଠାରୁ ହାରିନଥିଲା। ସେ ଭାବିଲା, ମାଷ୍ଟର ତ ବୁଢ଼ା ହୋଇଗଲେଣି, ମୁଁ ତାଙ୍କୁ ଲଢ଼ିବା ପାଇଁ ଚ୍ୟାଲେଞ୍ଜ ଦେବି ଆଉ ତାଙ୍କୁ ବହୁତ ସହଜରେ ହରାଇ ଦେବି ଆଉ ତାଙ୍କୁ ହରାଇ ସାରିଲା ପରେ ମୁଁ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ହୋଇଯିବି। ତାପରେ ସେ ଏଇ ଭାବନା ରଖିକି ଆଶ୍ରମକୁ ଆସିଲା ଆଉ କ୍ରୋଧରେ ବଡ଼ ପାଟି କରି କହିଲା କି କୁଆଡ଼େ ଗଲା ସେ ମାଷ୍ଟର? ତାର ଏ କ୍ରୋଧରେ କହିଥିବା ଶବ୍ଦ ପୁରା ଆଶ୍ରମରେ ଘୁରି ବୁଲିଲା। କିନ୍ତୁ ଗୁରୁ କିଛି ନ କହି ଚୁପ୍ ରହିଲେ। ଆଉ ଦେଖୁ ଦେଖୁ ସବୁ ଶିଷ୍ୟମାନେ ମଧ୍ୟ ପାଖକୁ ଚାଲି ଆସିଲେ। ସମସ୍ତଙ୍କୁ ଦେଖିଲା ପରେ ସେ ଯବାନ ଯୋଦ୍ଧା ଆହୁରି ଉତ୍ତେଜିତ ହେଲା। ଗୁରୁଙ୍କୁ ଆହୁରି ଅପମାନ କଲା ଆଉ କହିଲା, ତୁମେ ବୁଢ଼ା ହୋଇଗଲେଣି, ସେଥିପାଇଁ ମୋ ସାଥିରେ ଲଢ଼ିବା ପାଇଁ ଡରୁଛ। ମାଷ୍ଟରଙ୍କ ଉପରେ ହସିଲା। ଗୁରୁଙ୍କର ଏତେ ଅପମାନ ହେଲା ପରେ ମଧ୍ୟ ଗୁରୁ କିଛି ନ କହି ଚୁପ୍ ରହିଲେ। ତାପରେ ସେ ଯବାନ ଯୋଦ୍ଧା ଚିନ୍ତିତ ହୋଇଗଲା। ସେ ଭାବିଲା, ମୁଁ ଏତେ ଅପମାନ କଲିଣି ସେ ମାଷ୍ଟରର, କିନ୍ତୁ ମାଷ୍ଟର ଚୁପ୍ ଅଛି। ଏହା ସବୁ ଦେଖିବା ପରେ ସେ ଯବାନ ଯୋଦ୍ଧାକୁ ଆହୁରି କ୍ରୋଧ ଆସିଲା। ସେ ପୁଣି ଥରେ ମାଷ୍ଟରଙ୍କୁ ଉଲ୍ଟା ସିଧା କହିବାକୁ ଲାଗିଲା ଆଉ ତାଙ୍କର ପୂର୍ବପୁରୁଷକୁ ମଧ୍ୟ ଅପମାନ କରିବାକୁ ଲାଗିଲା। କିନ୍ତୁ ଗୁରୁ ତଥାପି କିଛି କହିଲେ ନାହିଁ, ସତେକି ସେ ଯେମିତି କାଲା ହୋଇଯାଇଥିଲେ। କିଛି ସମୟ ସେ ଯୋଦ୍ଧା ମାଷ୍ଟରର ଅପମାନ କରିବା ପରେ ସେ ଥକିକି ଚାଲିଗଲେ। ଆଉ ସେ ଗଲା ପରେ ଶିଷ୍ୟମାନେ ମାଷ୍ଟରଙ୍କୁ ପଚାରିଲେ କି ଆପଣ ସେ ଦୁଷ୍ଟକୁ କିଛି କହିଲେ ନାହିଁ କାହିଁକି? କ'ଣ ଆପଣ ତାକୁ ଡରିଗଲେ ମାଷ୍ଟର? ଆପଣ ଯଦି ଆମକୁ ଆଜ୍ଞା ଦେଇଥାନ୍ତେ, ତାହେଲେ ଆମେ ତାକୁ ହରେଇ ଦେଇଥାନ୍ତୁ। ଶିଷ୍ୟମାନଙ୍କର କଥା ଶୁଣି ମାଷ୍ଟର ଅଳ୍ପ ହସିଲେ ଆଉ କହିଲେ, ଯଦି ତୁମ ପାଖକୁ କେହି କିଛି ନେଇକି ଆସୁଛି ଆଉ ତୁମେ ତାକୁ ରଖୁନ, ତାହେଲେ ସେ ଆଣିଥିବା ଜିନିଷର କ'ଣ ହୋଇଥାଏ? ଜଣେ ଶିଷ୍ୟ କହିଲା, ସେଇଟା ତା ପାଖରେ ହିଁ ରହିଥାଏ। ତାପରେ ଗୁରୁ କହିଲେ, ଆଉ ଏଇ କଥା ଈର୍ଷା, କ୍ରୋଧ, ଅପମାନ ପାଇଁ ଲାଗୁ ହୋଇଥାଏ। ସାଙ୍ଗମାନେ, ଯଦି ଆମେ ଏ ଜିନିଷ ଗୁଡ଼ିକୁ ସ୍ୱୀକାର କରୁନେ, ତାହେଲେ ଏଗୁଡ଼ିକ ତା ପାଖରେ ହିଁ ରହିଯାଇଥାଏ, ଯିଏ ଏ ଜିନିଷ ଗୁଡ଼ିକ ନେଇକି ଆସିଥିଲା। ଯଦି ଆପଣ କୌଣସି ଈର୍ଷାଳୁ ଲୋକ ସାଥିରେ ଝଗଡ଼ା କରିବେ, ତାହେଲେ କେବଳ ଆପଣଙ୍କର ହିଁ କ୍ଷତି ହୋଇଥାଏ। ଯଦି ଆପଣଙ୍କୁ କିଏ ଚ୍ୟାଲେଞ୍ଜ କରୁଛି, ତାହେଲେ ଆମେ କ'ଣ କରିବା ଦରକାର? ଦେଖନ୍ତୁ, ସବୁ ପରିସ୍ଥିତିରେ ମୁଁ ୟାକୁ ଉପଯୋଗ କରିବାକୁ କହିବି ନାହିଁ, କିନ୍ତୁ ଯଦି ଆପଣ ଏ ମାଷ୍ଟର ପରି ପରିସ୍ଥିତିରେ ଥିବେ, ତାହେଲେ ଚୁପ୍ ରହିବା ହିଁ ଠିକ୍ ହେବ। କାରଣ ସେ କେତେ ସମୟ ପାଟି କରିବ ଆଉ ଥକିବା ପରେ ନିଜେ ଚାଲିଯିବ। ଆଉ ଯଦି ଆପଣ ପାଟି ଫିଟଉ ନାହାନ୍ତି, ତାହେଲେ ସେ ନିଜକୁ ଲଜ୍ଜା ମଧ୍ୟ ଅନୁଭବ କରିବ। କିନ୍ତୁ ଯଦି ଆପଣ ତାର ସାଥ ଦେଉଛନ୍ତି, ତାହେଲେ ସେ ଆପଣଙ୍କ ଉପରେ ହିଁ ହାବି ହୋଇଯିବ। ଆଉ ଯଦି ଆପଣ ତାର ସାଥ ଦେଉନାହାନ୍ତି, ତାହେଲେ ସେ ତା ନିଜକୁ ଦୁର୍ବଳ ଭାବିବ ଆଉ ଥକି ହାରିକି ଚାଲିଯିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।